କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସରାବାହାଲି ଅଙ୍ଗନବାଡି କେନ୍ଦ୍ର ରେ ଦୁର୍ନୀତି ଅଭିଯୋଗ। ମା ଓ ଶିଶୁବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ଯୋଜନା ପରେ ମଧ୍ୟ ଯୋଜନା ହେଉଛି।
ଯେ ଛୁଆମାନକେ ଅଣ୍ଡା ଫେର୍ ନାଇଁ ଦେବା କି ଡେଲିଭରି ମା ବହେନ୍କେ ଆମକେ ଅଣ୍ଡା ଫେର୍ ନାଇଁ ଦେବା କି ଖାଦ୍ୟ ଫେର୍ ନାଇଁ ଦେବା କି ପଇସା ପତର ଫେର୍ କିଛି ନାଇଁ ଦେବା।
ହେଲେ ଏହି ଯୋଜନା ଯେଉଁମାନଙ୍କ ପାଇଁ ହେଉଛି ତାହା ସେମାନଙ୍କ ପାଖରେ ପହଂଚୁଛି ତ? ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସରାବାହାଲି ଗ୍ରାମର।
କହିଲେ ହୋ ହଲ୍ଲା କରି ତମେ କାଣା କରବ ଯେ ମତେ ବୋଲିକି ସେ ଅଙ୍ଗନବାଡ଼ି କହୁଛି।
ଏଠି ଅଙ୍ଗନବାଡ଼ି ମାଧ୍ୟମରେ ପିଲାଙ୍କର ଖାଦ୍ୟରେ ଦିଆଯାଉଥିବା ଅଣ୍ଡାର ଦୁର୍ନୀତି।
ବୋଲେ ଏଇନା ଅଛେ ନି ଅଛେ ଯେ ସେଟା ପ୍ରଭୁ ଜାଣିବେ ଆଜ୍ଞା, ଆମେ ନାଇଁ ଜାନୁ।
ଗାଁ ଲୋକ କହିବା ଅନୁସାରେ ଗୋଟିଏ ସପ୍ତାହରେ ପିଲାଙ୍କ ପ୍ରତି ଦିଆଯାଉଥିବା ଅଣ୍ଡା ନ ଦେଇ ହଡପ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କିଛି ତାର ଭ୍ୟାଲୁଲେସ୍ ନାଇଁ ମିଲବା। ଖାଦ୍ୟ ଦେବେ ଆଜି ତ ଛୁଟି ଆଜ ଅଙ୍କା ମୁଇଁ ଅଙ୍କା ଠାନେ ସେ ପଇସା ଅଣ୍ଡା ବିକମି ଆର୍ ଲଗାମି ବୋଲିକରି କହୁଛି।
ଅଙ୍ଗନବାଡ଼ି କର୍ମୀଙ୍କ ମନମୁଖୀ ଯୋଗୁଁ ଦୁଇ ସପ୍ତାହର ଅଣ୍ଡା ଦିଆଯାଇ ନାହିଁ।
ଆମକେ ନାଇଁ ଦେବା ଟୋଟାଲି।
ବିଷୟରେ ଗ୍ରାମର ମୋର ମା ଭଉଣୀମାନେ ଯେଟା କହୁଛନ୍ ସେଟା ଠିକ୍।
ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀ କୁଆଡ଼େ ଅଣ୍ଡାକୁ ବିକ୍ରି କରି ଗଣେଷ ପୂଜାରେ ଲଗାଇଛନ୍ତି।
ମୁଁ କହିଥିବାରୁ କାଲି ଆସିଲି, କାଲି ଅଣ୍ଡା ବୁଧବାର ଦିନ ଆସିଲି, ଅଣ୍ଡା ଦେଉଥିଲେ।
ଏହି ଅଣ୍ଡାକୁ ନେଇ ଗାଁରେ ଦେଖାଦେଇଛି ଅସନ୍ତୋଷ। ପୁଣି ଶିଶୁ ପ୍ରସୂତି ମହିଳାଙ୍କ ପାଇଁ ପୃଷ୍ଟିକର ଖାଦ୍ୟ ଦେବା ପାଇଁ ସରକାର ଛତୁଆ ବଣ୍ଟନ ଯୋଜନା କରିଛନ୍ତି।
ସେଟା ମୁଁ କହିଲି ଅଣ୍ଡା ବିଷୟରେ କହିଲା ବେଳେ ତୁ ମୋ ପୁଅ ଛୁଆ, ତୁ ବୟସ ପିଲା, ତୁ ଆସିଲୁ ଏନ୍ତା ମୋତେ କହିଲେ।
ଏହି ଛତୁଆ ମଧ୍ୟ ନିମ୍ନମାନର ବୋଲି ଅଭିଯୋଗ ହେଉଛି।
ମୁଁ କହିଲା ମୋତେ ଖରାପ ଲାଗଲା, ତୁ ଜାଣା କରିବୁ କରୁ।
ସେହିପରି ଛତୁଆ ବଣ୍ଟନରେ ମଧ୍ୟ ମନ ଇଚ୍ଛା ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ ବୋଲି କହିଛନ୍ତି ଗ୍ରାମବାସୀ।
ସାନମା କହିଲା ମୋତେ ମୋ ଝିଅକୁ ଏତେ ଟଙ୍କା ଖର୍ଚ୍ଚ କରି ପଢ଼େଇଛି। ତା ବାପା ବି କହିଲା ମୋତେ ମୋ ଝିଅକୁ ଏତେ ଟଙ୍କା ଖର୍ଚ୍ଚ କରି ପଢ଼େଇଛି, ତୁଇ ଗୋଟେ କହିବା ଲୋକ କି?
ଗାଁ ଲୋକ ସମନ୍ୱିତ ଶିଶୁ ବିକାଶ ଅଧିକାରୀ କର୍ଲାମୁଣ୍ଡାଙ୍କ ଠାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାହାର ସୁଫଳ ମିଳିନାହିଁ।
ମୋ ଝିଅ ଯେମିତି କରିପାରେ ଗାଁ ଲୋକ କିଛି କହିନାହିଁ ବୋଲି ସେ କହିଲା। ସେ ମୋ ବି ବହୁତ ଦୁଃଖ ଲାଗଲା।
ଏ ବିଷୟରେ ଆମେ ଅଙ୍ଗନବାଡ଼ି କର୍ମୀ ଦୀପାଞ୍ଜଳୀ ଭୋଇଙ୍କୁ ପଚାରିବାରୁ ସେ ଖୋଦ୍ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ।
ତାପରେ ଆମର ବାବୁ ହେଲା, ବାବୁର 2 ମାସ ହେଲା ପୂର୍ବରୁ ମୁଁ ତାକୁ କାଗଜପତ୍ର ଦେଲି। କାଗଜପତ୍ର ଦେଲା ପରେ ତାକୁ କହିଲି ଯେ ପଇସା ଦେତା ପଡ଼ୁନି, ବାବୁଟା ତ ପଇସା ନେଇ ପଡ଼ୁନି।
ସେହିପରି ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କୁ ମଧ୍ୟ ପଚାରିବାରୁ ସେ କିଛି ଉତ୍ତର ଦେଇନଥିଲେ। ଏଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେ କହିଲା ମୋତେ ତୋରଟା 9 ମାସ ହେଲା ନ, ମୁଇଁ ବୋଲି କହିଲି ତାକେ ଯେ 6 ମାସ ପଡ଼ବା କଥା କେନ୍ତା ପଡ଼ିଥିଲା ତୋ ବାପାରେ ବ୍ୟାଙ୍କକେ ଯା ଚେକ୍ କରି ଆସିଲେ ତୋରଟା ପଡ଼ିଯିବ ବୋଲି ମୋତେ କହିଲା।
ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମଟିଭି।
ତାପରେ ବାବୁ ହେଇକରି ବି ସେ ପଇସା ପଡ଼ିନାହିଁ କି ବାବୁର ପଇସା ବି ପଡ଼ିନି। କର୍ଲାମୁଣ୍ଡାରେ ବାବୁ 23 ତାରିଖ 8 2018 ଗୁରୁବାର ଦିନ ଜନ୍ମ ହେଇছে, ତାର ପଇସା ବି ଆଜିକେ ମାସେ ହେଇଗଲାଣି, ପଇସା ବି ପଡ଼ିନାହିଁ।